ଧୃତରାଷ୍ଟ୍ର, ଗାନ୍ଧାରୀ ଏବଂ ସଞ୍ଜୟ। ଯେତେବେଳେ ମହାଭାରତ ଯୁଦ୍ଧ ସରିଗଲା, କୌରବମାନେ ମରିଗଲେ, ପାଣ୍ଡବମାନେ ହସ୍ତିନାର ସମ୍ରାଟ ହେଲେ ଯୁଧିଷ୍ଠିର। ହେଇସାରିବା ପରେ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ଏବଂ ତାଙ୍କ ସାଙ୍ଗରେ ସଞ୍ଜୟ ତିନି ଜଣ ଯାକ ଜଙ୍ଗଲକୁ ଚାଲି ଆସିଲେ। ଯଦି ଯୋଉ ଜଙ୍ଗଲରେ ଏମାନେ ଥିଲେ, ହଠାତ୍ ଜଙ୍ଗଲରେ ନିଆଁ ଲାଗିଗଲା। କେହି ନିଆଁ ଲଗେଇ ନାହାନ୍ତି, ହଠାତ୍ ଜଙ୍ଗଲରେ ନିଆଁ ଲାଗିଗଲା। ଯଦି ନିଆଁ ଲାଗିଗଲା, ଧୃତରାଷ୍ଟ୍ର ଗାନ୍ଧାରୀ, ଗାନ୍ଧାରୀଙ୍କ ଆଖି ଥାଇ ମଧ୍ୟ ସିଏ ଅନ୍ଧପୁଟୁଳି ଦେଇଛନ୍ତି, କିନ୍ତୁ ଧୃତରାଷ୍ଟ୍ର ହେଉଛନ୍ତି ଚକ୍ଷୁହୀନ। ତେଣୁକରି ଏ ଦି ଜଣଙ୍କୁ ସଞ୍ଜୟ ଚେଷ୍ଟା କରିଛନ୍ତି ଏ ଦି ଜଣଙ୍କୁ ନିଆଁ କବଳରୁ ଉଦ୍ଧାର କରିବା ପାଇଁ, କିନ୍ତୁ ପାରିଲେନି। ତେଣୁ ସଞ୍ଜୟ ନିଜ ଜୀବନ ବଞ୍ଚେଇ ଦେଲେ, ଦୌଡ଼ି ଆସିକି ନିଜ ଜୀବନ ବଞ୍ଚେଇ ଦେଲେ। କିନ୍ତୁ ଧୃତରାଷ୍ଟ୍ର ଗାନ୍ଧାରୀ ସେ ନିଆଁରେ ପୋଡ଼ି ହେଇକି ମରିଥିଲେ, ତାଙ୍କ ଶେଷ ଜୀବନ ଏମିତି ଯାଇଥିଲା। ଏହା ମହାଭାରତ କଥା, ଏହା ସମ୍ପୂର୍ଣ୍ଣ ସତ୍ୟ। ଧୃତରାଷ୍ଟ୍ର, ଗାନ୍ଧାରୀ ଏବଂ ସଞ୍ଜୟ। ଯେତେବେଳେ ମହାଭାରତ ଯୁଦ୍ଧ ସରିଗଲା, କୌରବମାନେ ମରିଗଲେ, ପାଣ୍ଡବମାନେ ହସ୍ତିନାର ସମ୍ରାଟ ହେଲେ ଯୁଧିଷ୍ଠିର। ହେଇସାରିବା ପରେ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ଏବଂ ତାଙ୍କ ସାଙ୍ଗରେ ସଞ୍ଜୟ ତିନି ଜଣ ଯାକ ଜଙ୍ଗଲକୁ ଚାଲି ଆସିଲେ। ଯଦି ଯୋଉ ଜଙ୍ଗଲରେ ଏମାନେ ଥିଲେ, ହଠାତ୍ ଜଙ୍ଗଲରେ ନିଆଁ ଲାଗିଗଲା। କେହି ନିଆଁ ଲଗେଇ ନାହାନ୍ତି, ହଠାତ୍ ଜଙ୍ଗଲରେ ନିଆଁ ଲାଗିଗଲା। ଯଦି ନିଆଁ ଲାଗିଗଲା, ଧୃତରାଷ୍ଟ୍ର ଗାନ୍ଧାରୀ, ଗାନ୍ଧାରୀଙ୍କ ଆଖି ଥାଇ ମଧ୍ୟ ସିଏ ଅନ୍ଧପୁଟୁଳି ଦେଇଛନ୍ତି, କିନ୍ତୁ ଧୃତରାଷ୍ଟ୍ର ହେଉଛନ୍ତି ଚକ୍ଷୁହୀନ। ତେଣୁକରି ଏ ଦି ଜଣଙ୍କୁ ସଞ୍ଜୟ ଚେଷ୍ଟା କରିଛନ୍ତି ଏ ଦି ଜଣଙ୍କୁ ନିଆଁ କବଳରୁ ଉଦ୍ଧାର କରିବା ପାଇଁ, କିନ୍ତୁ ପାରିଲେନି। ତେଣୁ ସଞ୍ଜୟ ନିଜ ଜୀବନ ବଞ୍ଚେଇ ଦେଲେ, ଦୌଡ଼ି ଆସିକି ନିଜ ଜୀବନ ବଞ୍ଚେଇ ଦେଲେ। କିନ୍ତୁ ଧୃତରାଷ୍ଟ୍ର ଗାନ୍ଧାରୀ ସେ ନିଆଁରେ ପୋଡ଼ି ହେଇକି ମରିଥିଲେ, ତାଙ୍କ ଶେଷ ଜୀବନ ଏମିତି ଯାଇଥିଲା। ଏହା ମହାଭାରତ କଥା, ଏହା ସମ୍ପୂର୍ଣ୍ଣ ସତ୍ୟ। ଧୃତରାଷ୍ଟ୍ର, ଗାନ୍ଧାରୀ ଏବଂ ସଞ୍ଜୟ। ଯେତେବେଳେ ମହାଭାରତ ଯୁଦ୍ଧ ସରିଗଲା, କୌରବମାନେ ମରିଗଲେ, ପାଣ୍ଡବମାନେ ହସ୍ତିନାର ସମ୍ରାଟ ହେଲେ ଯୁଧିଷ୍ଠିର। ହେଇସାରିବା ପରେ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ଏବଂ ତାଙ୍କ ସାଙ୍ଗରେ ସଞ୍ଜୟ ତିନି ଜଣ ଯାକ ଜଙ୍ଗଲକୁ ଚାଲି ଆସିଲେ। ଯଦି ଯୋଉ ଜଙ୍ଗଲରେ ଏମାନେ ଥିଲେ, ହଠାତ୍ ଜଙ୍ଗଲରେ ନିଆଁ ଲାଗିଗଲା। କେହି ନିଆଁ ଲଗେଇ ନାହାନ୍ତି, ହଠାତ୍ ଜଙ୍ଗଲରେ ନିଆଁ ଲାଗିଗଲା। ଯଦି ନିଆଁ ଲାଗିଗଲା, ଧୃତରାଷ୍ଟ୍ର ଗାନ୍ଧାରୀ, ଗାନ୍ଧାରୀଙ୍କ ଆଖି ଥାଇ ମଧ୍ୟ ସିଏ ଅନ୍ଧପୁଟୁଳି ଦେଇଛନ୍ତି, କିନ୍ତୁ ଧୃତରାଷ୍ଟ୍ର ହେଉଛନ୍ତି ଚକ୍ଷୁହୀନ। ତେଣୁକରି ଏ ଦି ଜଣଙ୍କୁ ସଞ୍ଜୟ ଚେଷ୍ଟା କରିଛନ୍ତି ଏ ଦି ଜଣଙ୍କୁ ନିଆଁ କବଳରୁ ଉଦ୍ଧାର କରିବା ପାଇଁ, କିନ୍ତୁ ପାରିଲେନି। ତେଣୁ ସଞ୍ଜୟ ନିଜ ଜୀବନ ବଞ୍ଚେଇ ଦେଲେ, ଦୌଡ଼ି ଆସିକି ନିଜ ଜୀବନ ବଞ୍ଚେଇ ଦେଲେ। କିନ୍ତୁ ଧୃତରାଷ୍ଟ୍ର ଗାନ୍ଧାରୀ ସେ ନିଆଁରେ ପୋଡ଼ି ହେଇକି ମରିଥିଲେ, ତାଙ୍କ ଶେଷ ଜୀବନ ଏମିତି ଯାଇଥିଲା। ଏହା ମହାଭାରତ କଥା, ଏହା ସମ୍ପୂର୍ଣ୍ଣ ସତ୍ୟ। ଧୃତରାଷ୍ଟ୍ର, ଗାନ୍ଧାରୀ ଏବଂ ସଞ୍ଜୟ। ଯେତେବେଳେ ମହାଭାରତ ଯୁଦ୍ଧ ସରିଗଲା, କୌରବମାନେ ମରିଗଲେ, ପାଣ୍ଡବମାନେ ହସ୍ତିନାର ସମ୍ରାଟ ହେଲେ ଯୁଧିଷ୍ଠିର। ହେଇସାରିବା ପରେ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ଏବଂ ତାଙ୍କ ସାଙ୍ଗରେ ସଞ୍ଜୟ ତିନି ଜଣ ଯାକ ଜଙ୍ଗଲକୁ ଚାଲି ଆସିଲେ। ଯଦି ଯୋଉ ଜଙ୍ଗଲରେ ଏମାନେ ଥିଲେ, ହଠାତ୍ ଜଙ୍ଗଲରେ ନିଆଁ ଲାଗିଗଲା। କେହି ନିଆଁ ଲଗେଇ ନାହାନ୍ତି, ହଠାତ୍ ଜଙ୍ଗଲରେ ନିଆଁ ଲାଗିଗଲା। ଯଦି ନିଆଁ ଲାଗିଗଲା, ଧୃତରାଷ୍ଟ୍ର ଗାନ୍ଧାରୀ, ଗାନ୍ଧାରୀଙ୍କ ଆଖି ଥାଇ ମଧ୍ୟ ସିଏ ଅନ୍ଧପୁଟୁଳି ଦେଇଛନ୍ତି, କିନ୍ତୁ ଧୃତରାଷ୍ଟ୍ର ହେଉଛନ୍ତି ଚକ୍ଷୁହୀନ। ତେଣୁକରି ଏ ଦି ଜଣଙ୍କୁ ସଞ୍ଜୟ ଚେଷ୍ଟା କରିଛନ୍ତି ଏ ଦି ଜଣଙ୍କୁ ନିଆଁ କବଳରୁ ଉଦ୍ଧାର କରିବା ପାଇଁ, କିନ୍ତୁ ପାରିଲେନି। ତେଣୁ ସଞ୍ଜୟ ନିଜ ଜୀବନ ବଞ୍ଚେଇ ଦେଲେ, ଦୌଡ଼ି ଆସିକି ନିଜ ଜୀବନ ବଞ୍ଚେଇ ଦେଲେ। କିନ୍ତୁ ଧୃତରାଷ୍ଟ୍ର ଗାନ୍ଧାରୀ ସେ ନିଆଁରେ ପୋଡ଼ି ହେଇକି ମରିଥିଲେ, ତାଙ୍କ ଶେଷ ଜୀବନ ଏମିତି ଯାଇଥିଲା। ଏହା ମହାଭାରତ କଥା, ଏହା ସମ୍ପୂର୍ଣ୍ଣ ସତ୍ୟ।